ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି 5 ତାରିଖ ରବିବାର ଦିନ, ଅକ୍ଟୋବର ମାସ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆପଣଙ୍କ ଖାତାକୁ ଆସିନି କି ସିଏମ୍ କିଷାନ ଟଙ୍କା? ଜାଣନ୍ତୁ ଏହା ପଛର ପ୍ରକୃତ କାରଣ ବା ଆପଣ କିଛି ଭୁଲ କରିଛନ୍ତି ବେଳେ ତାହା ବି ଜାଣିନିଅନ୍ତୁ। ରାଜ୍ୟ ସରକାର ନୂଆଖାଇ ଭେଟି ଦେଇଛନ୍ତି ଚାଷୀମାନଙ୍କୁ। ଗଣେଶ ପୂଜାରେ ଚାଷୀମାନଙ୍କ ଖାତାକୁ ଯାଇଛି ଦ୍ୱିତୀୟ କିସ୍ତି 2000 ଟଙ୍କା। ତେବେ ନୂଆଖାଇ ପୂର୍ବରୁ ରାଜ୍ୟ ସରକାର ଏହି ଟଙ୍କା ସମସ୍ତ ଚାଷୀମାନଙ୍କୁ ପଠାଇଛନ୍ତି। କିନ୍ତୁ ଏବେ ବି ଅନେକ ଚାଷୀ ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ବହୁତ ଚାଷୀମାନେ। ତେବେ ଯେଉଁମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ସିଏମ୍ କିଷାନ ଟଙ୍କା ଆସିନାହିଁ, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସିଏମ୍ କିଷାନ ଟଙ୍କା ପୁଣି ଥରେ ଯେଉଁମାନେ ପାଇନାହାନ୍ତି ତାଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦୁର୍ଗାପୂଜାରେ ରହିଥିବାରୁ ଟଙ୍କା ଆସିବାରେ ଟିକେ ବିଳମ୍ବ ହୋଇପାରେ। ତେଣୁ ଏନେଇ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସେହିପରି ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି, ସେମାନଙ୍କ ଖାତାକୁ ମଧ୍ୟ ପୁଣି ଥରେ ସିଏମ୍ କିଷାନ ଟଙ୍କା ଆସିବନି। ତେଣୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣ ଇ କେୱାଇସି ଅପଡେଟ୍ କରାଇ ନିଅନ୍ତୁ। ଆଉ ଆପଣ ଯଦି ନିଜେ କରିବାକୁ ଚାହୁଁଥିଲେ ନିଜେ ବି କରିପାରିବେ। ଆପଣ cmkisan.gov.inକୁ ଯାଇ ଆପଣ ଏହି ୱେବସାଇଟ୍ରେ ଆପଣଙ୍କ ଭୁଲ ହେଇଥିବା ସୂଚନା ଗୁଡ଼ିକ ସୁଧାରି ପାରିବେ। ପରବର୍ତ୍ତୀ ଖବର ରହିଛି, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର, ଗୃହିଣୀଙ୍କୁ ଦିୱାଲି ଗିଫ୍ଟ ଦେଲେ ସରକାର। ଦୀପାବଳି ଉପହାର ଦେଲେ ସରକାର। ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରକୁ ଏହି ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ରିଲିଫ କରିବାକୁ ସୁବିଧା ମିଳିବ। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ଯୋଜନାର ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାରର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବ ଏବଂ ସେମାନଙ୍କର ଘରେ ଏକ ସୁନ୍ଦର ଦୀପାବଳି ପାଳନ ସୁନିଶ୍ଚିତ କରିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ପାଇବେ। ଏହା ସହିତ ଜାନୁଆରୀରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହୋଲି ସମୟରେ ଆଉ ଏକ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 1,00,385.34 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର ରହିଛି, ଘର ଦୁଆର ମୁହଁରେ ପହଞ୍ଚିବ ରାସନ, ଆଉ ଲମ୍ବା ଧାଡ଼ିରେ ହେବାକୁ ପଡ଼ିବନି ଠିଆ। ସରକାର ଶନିବାର ଘୋଷଣା କରିଛନ୍ତି ଯେ ସେମାନେ ଅକ୍ଟୋବର 20 ତାରିଖ ଦୀପାବଳି ଉତ୍ସବ ପୂର୍ବରୁ 5 ଏବଂ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବେ। ଏହାର ଅର୍ଥ ହେଉଛି ରାଜ୍ୟର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କୁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଏହି ଡୋର ଷ୍ଟେପ୍ ଡେଲିଭରି ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଦ୍ୱାରା ଆରମ୍ଭ ହୋଇଥିଲା। ଥେୟୁମାନଭର ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯିବ। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ବଣ୍ଟନ ସମଗ୍ର ରାଜ୍ୟରେ ଏକକାଳୀନ କରାଯିବ। 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାରର ରାସନ କାର୍ଡଧାରୀଙ୍କର ସେମାନଙ୍କର ମାସିକ ରାସନ ପାଇବା ପାଇଁ ସେମାନଙ୍କ ପଡ଼ୋଶୀ ସୁଲଭ ମୂଲ୍ୟ ଦୋକାନରେ ଧାଡ଼ିରେ ଅପେକ୍ଷା କରିବାର ସୁବିଧା ପାଇବେ। ଏଥିରେ ଉଲ୍ଲେଖ ଅଛି ଯେ ଯାନବାହନଗୁଡ଼ିକ ଏଫ୍ପି ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ ଉଠାଇ ସିଧାସଳଖ ହିତାଧିକାରୀଙ୍କ ଘରେ ପହଞ୍ଚାଇବେ ଏବଂ ପିଡିଏସ୍ କର୍ମଚାରୀମାନେ ସଠିକ୍ ଏବଂ ସ୍ୱଚ୍ଛ ବଣ୍ଟନ ପାଇଁ ଇଲେକ୍ଟ୍ରୋନିକ୍ ସ୍କେଲ୍ ଏବଂ ଇପିଓଏସ୍ ମେସିନ୍ ବ୍ୟବହାର କରିବେ। ପରବର୍ତ୍ତୀ ଖବର ରହିଛି, ଦିୱାଲି ପୂର୍ବରୁ ସିଏନଜି ଗ୍ୟାସ୍ ହେଲା ମହଙ୍ଗା, ଜନତାଙ୍କୁ ବଡ଼ ଝଟକା ଦେଲେ ସରକାର, ଜାଣନ୍ତୁ କେତେ ହେଲା ଦର। ଦୀପାବଳି ପୂର୍ବରୁ ସିଏନଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ଏହି ବର୍ଷ ଏହା ତୃତୀୟ ବୃଦ୍ଧି। ଏବେ ସେମାନଙ୍କୁ ସିଏନଜି ଗ୍ୟାସ୍ ପାଇଁ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖ ରାତିରୁ ଲାଗୁ ହୋଇଛି। ସିଏନଜି ଗ୍ୟାସର ନୂତନ ଖୁଚୁରା ମୂଲ୍ୟ କିଲୋ 90.75 ଟଙ୍କା ହୋଇଛି। ବର୍ଷକ ମଧ୍ୟରେ ତୃତୀୟ ଥର ପାଇଁ ସିଏନଜି ମୂଲ୍ୟ ବୃଦ୍ଧି। ପୂର୍ବରୁ ଏହି ଅଞ୍ଚଳଗୁଡ଼ିକରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ମଧ୍ୟ ଜାନୁଆରୀରେ ସିଏନଜି ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଜୁନରେ 3 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ବର୍ଷ ସିଏନଜି ମୂଲ୍ୟ ତୃତୀୟ ଥର ପାଇଁ 1 ଟଙ୍କା ବୃଦ୍ଧି ପାଇଛି। କାରଣ କ'ଣ? ସିଏନଜି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର ରହିଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ। ସଶକ୍ତ ପରିବାର ଅଭିଯାନରେ ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ ସ୍ଥାନ ପାଇ ବହୁବିଧ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଶଂସନୀୟ ପ୍ରସାର ଏବଂ ପ୍ରଭାବୀ ପ୍ରଦର୍ଶନ କରିଛି। ମହିଳାଙ୍କ ସ୍ୱାସ୍ଥ୍ୟ ମାଧ୍ୟମରେ ପରିବାରକୁ ସଶକ୍ତ କରିବା ଲକ୍ଷ୍ୟରେ ଏହି ଅଭିଯାନ ଅଂଶଗ୍ରହଣ, ସ୍କ୍ରିନିଂ ଏବଂ ସମୁଦାୟ ସମ୍ପୃକ୍ତିର ମାନଦଣ୍ଡ ସ୍ଥାପନ କରିଛି। ସେପ୍ଟେମ୍ବର 17ରୁ 2 ଅକ୍ଟୋବର ଯାଏଁ ଚାଲିଥିବା ଏହି ଅଭିଯାନରେ ସ୍ୱାସ୍ଥ୍ୟ ସେବା ଏବଂ ସଚେତନତା କରାଯାଇଥିଲା। ସମସ୍ତ ଗ୍ରାମୀଣ ଏବଂ ସହରାଞ୍ଚଳରେ ଆରୋଗ୍ୟ ମନ୍ଦିର, ପ୍ରାଥମିକ ଏବଂ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 71,000ରୁ ଅଧିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ଜାତୀୟ ସ୍ତରରେ ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ଏହି ସମୟ ଅବଧିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଯାହା ଦେଶର ଦ୍ୱିତୀୟ ସର୍ବାଧିକ। ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା ଗୁଡ଼ିକରେ 12 ଲକ୍ଷ ରକ୍ତଚାପ ସ୍କ୍ରିନିଂ, 12.2 ଲକ୍ଷ ମଧୁମେହ ସ୍କ୍ରିନିଂ, 3.2 ଲକ୍ଷ ମୁଖ କର୍କଟ ସ୍କ୍ରିନିଂ, 3.3 ଲକ୍ଷ ସ୍ତନ କର୍କଟ ସ୍କ୍ରିନିଂ, 40,000 ଗର୍ଭାଶୟ କର୍କଟ ସ୍କ୍ରିନିଂ, 6.5 ଲକ୍ଷ କିଶୋରୀ ଝିଅଙ୍କ ମାସିକ ଧର୍ମ ସ୍ୱଚ୍ଛତା ସ୍କ୍ରିନିଂ ଉପରେ ପରାମର୍ଶ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାରେ ଆୟୋଜିତ 523 ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ମାଧ୍ୟମରେ 32,865 ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ରାଜ୍ୟରେ ଜାରି ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଏପରିକି ପବନ 50ରୁ 60 ବେଗରେ ବହିବା ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଜି ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ଉତ୍ତର ପୂର୍ବ ଆରବ ସାଗରରେ ବାତ୍ୟା ଶକ୍ତି କେନ୍ଦ୍ରୀଭୂତ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଆସନ୍ତାକାଲି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ନ ଯାଉଣୁ ଆଉ ଗୋଟିଏ। ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ତା ସହିତ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏସ୍ଆଇ କେଳେଙ୍କାରୀ, ଆଉ ଦୁଇ ଗିରଫ। ଜଣାପଡ଼ିଲା ଘୋଟାଲା ପଛର ମାଷ୍ଟର ମାଇଣ୍ଡ କିଏ। ଓଡ଼ିଶା ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଗିରଫ ହେଲେ ଆଉ ଦୁଇ ଅଭିଯୁକ୍ତ। କିଛି ସମୟ ମଧ୍ୟରେ ଦୁଇ ଗିରଫ ଦଲାଲକୁ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ତେବେ ଏସ୍ଆଇ କେଳେଙ୍କାରୀ ମାମଲାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ପୂର୍ବରୁ 114 ପରୀକ୍ଷାର୍ଥୀ ଓ ତିନି ଦଲାଲ ଗିରଫ ହୋଇଥିବା ବେଳେ ଏବେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାରେ ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ଦେଇଥିଲା ଓପିଆରବି। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ ଟେକଲାବ ପ୍ରାଇଭେଟ ଲିମିଟେଡ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ ଏହାକୁ ସବଲେଟରେ ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟରେ ସାମିଲ କରି ଅସାଇଙ୍କ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଡାଇବେଟିସ୍ ଟୁ କ୍ୟାନ୍ସର, ବଡ଼ ବଡ଼ ରୋଗ ପାଇଁ ରାମବାଣ ଏହି ପରିବା। କେହି ଜାଣିନଥିବେ ଏହାର ଫାଇଦା। ଆମକୁ ପ୍ରାୟତଃ ଭଲ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଏ। ସବୁଜ ପନିପରିବା ସବୁଠାରୁ ପ୍ରାଥମିକତା। ଆମ ଶରୀରକୁ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥ ଯୋଗାଇବା ସହିତ ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ ଏହି ପରିବା। ଏପରି ଏକ ପନିପରିବା ହେଉଛି କାଣ୍ଟୋଲା ବା କାଙ୍କଡ଼, ଯାହା ଲିଚି ପରି ଆକୃତିର କିନ୍ତୁ ସବୁଜ ରଙ୍ଗର। ଏହାକୁ ଆୟୁର୍ବେଦର ଏକ ସମ୍ପତ୍ତି ବୋଲି କୁହାଯାଏ। ଆସନ୍ତୁ ଏହି ଯାଦୁକରୀ ପନିପରିବାର ଲାଭ କ'ଣ ଦେଇପାରିବ ଜାଣିବା। କାଙ୍କଡ଼ରେ କାରୋଟିନଏଡ୍, ଲୁଟିନ୍ ଭଳି ଅନେକ ଉପାଦାନ ରହିଥାଏ, ଯାହା ଆମକୁ ଚକ୍ଷୁ ସମ୍ବନ୍ଧୀୟ ଅନେକ ରୋଗରୁ ରକ୍ଷା କରିଥାଏ। କାଙ୍କଡ଼ ଖାଇବା ଦ୍ୱାରା କର୍କଟ ସମ୍ବନ୍ଧୀୟ ରୋଗର ଆଶଙ୍କା ମଧ୍ୟ କମିଯାଏ। କାଙ୍କଡ଼ରେ ଭିଟାମିନ୍ ସି ଏବଂ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରକୁ ମୁକ୍ତ ରେଡିକାଲ ଏବଂ ଟକ୍ସିନ୍ ବାହାର କରିଥାଏ।
ପରବର୍ତ୍ତୀ ଖବର ରହିଛି, ଫ୍ଲିପକାର୍ଟରେ ଆରମ୍ଭ ହେଲା ନୂଆ ସେଲ୍। ଆଇଫୋନ୍ ଏବେ ମାତ୍ର ଏତିକି ଟଙ୍କା, ସବୁ ମଡେଲରେ ଛପର ଫାଡ଼ ଡିସକାଉଣ୍ଟ। ଶେଷ ହୋଇଛି ଭାରତର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର big billion days sale. Sale ଶେଷ ହେବାର ମାତ୍ର ଗୋଟିଏ ଦିନ ପରେ ପୁଣି ଏକ ନୂତନ ସେଲ୍ ଆରମ୍ଭ କରିଛି ଫ୍ଲିପକାର୍ଟ। ଦୀପାବଳି ପୂର୍ବରୁ ଫ୍ଲିପକାର୍ଟ ପୁଣି ବିଗ୍ ଫେଷ୍ଟିଭାଲ ଧମାକା ନେଇ ଆସିଛି, ଯେଉଁଥିରେ ଆଇଫୋନ୍ 16 ସିରିଜ୍ ସମେତ ଅନେକ ଦାମୀ ମୋବାଇଲ ଫୋନ୍ ଉପରେ ଧମାକାଦାର ରହିଛି ରିହାତି। ତେଣୁ ଯଦି ଆପଣ ବିଗ୍ ବିଲିୟନ ଡେଜ୍ ସେଲ୍ ସମୟରେ ଆପଣଙ୍କର ପ୍ରିୟ ମୋବାଇଲ ଫୋନ୍କୁ ହାତଛଡ଼ା କରିଦେଇଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସାବ୍ୟସ୍ତ ହୋଇପାରେ। ଏହି ଫ୍ଲିପକାର୍ଟ ଅକ୍ଟୋବର 4 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଠାରେ ସବୁ ମୋବାଇଲ ଦରର ବମ୍ପର ଅଫର ମିଳୁଛି। ଆଇଫୋନ୍ 16 ସିରିଜରେ ବମ୍ପର ଅଫର। ବିଗ୍ ଫେଷ୍ଟିଭାଲ ଧମାକା ସେଲ୍ରେ ଆପଣ ଆଇଫୋନ୍ 16କୁ ଏହାର ପ୍ରକୃତ ମୂଲ୍ୟଠାରୁ ପ୍ରାୟ 23,000 କମ୍ ମୂଲ୍ୟରେ କିଣିପାରିବେ। ଆଇଫୋନ୍ 16କୁ ଏବେ 56,999ରେ ବିକ୍ରି କରାଯାଉଛି। ଲଞ୍ଚ ସମୟରେ ଏହାର ପ୍ରକୃତ ଦର ଥିଲା 79,900, ଅର୍ଥାତ୍ ଏବେ ଏହାର 22,901 ଟଙ୍କା କମ୍ରେ ଉପଲବ୍ଧ। ପରବର୍ତ୍ତୀ ଖବର ରହିଛି, ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ବଡ଼ ଯୋଜନା। ବିପର୍ଯ୍ୟୟ ଭବନ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବେ ସରକାର। ଗୋଟିଏ ବିଲ୍ଡିଂରେ ରହିବ ଏସ୍ଆରସି, ଅଗ୍ନିଶମ, ପାଣିପାଗ, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ସବୁ କାର୍ଯ୍ୟାଳୟ ଗୋଟିଏ ବିଲ୍ଡିଂରେ ରହିବ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ମଲ୍ଟି ଷ୍ଟୋରେଡ୍ ଏବଂ ଭୂତଳ ବିଲ୍ଡିଂ ପାଇଁ ନିର୍ମାଣ ହେବ। ସଚିବାଳୟ ନିକଟରେ ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂରେ ଅତ୍ୟାଧୁନିକ କାରିଗରୀ କୌଶଳରେ ବ୍ୟବସ୍ଥା କରାଯିବ। କାର୍ଯ୍ୟାଳୟ ନିର୍ମାଣ ପାଇଁ ଲାଗିବ 2 ବର୍ଷ ସମୟ। ବିପର୍ଯ୍ୟୟ ସମୟରେ କାମ କରୁଥିବା ସଂସ୍ଥା ଗୋଟିଏ ଛାତ ତଳେ ରହିବେ। ସବୁ ବିଭାଗ ନିଜ ଭିତରେ ସହଯୋଗ ରକ୍ଷା କରି କାମ କରିବେ। ସବୁ ଜିଲ୍ଲାକୁ ଏହି ଭବନକୁ ଯେମିତି ଯୋଡ଼ି ହେବ, ସେ ନେଇ ବ୍ୟବସ୍ଥା କରାଯିବ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଆଧୁନିକ ଜ୍ଞାନକୌଶଳର ସାହାଯ୍ୟ ବି ମାଗିଯାଇଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଲେ ମଧ୍ୟ ଆଗକୁ ଆହୁରି କାମ କରାଯାଇପାରିବ। ତା ପାଇଁ ବର୍ତ୍ତମାନଠାରୁ ପଦକ୍ଷେପ ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର ରହିଛି, 5 ବର୍ଷରୁ କମ୍ ବୟସ ଶିଶୁଙ୍କୁ କଫ୍ ସିରପ୍ ଦିଅନ୍ତୁନି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଶିଶୁଙ୍କ ମୃତ୍ୟୁ ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକାଧିକ ଟେଷ୍ଟ କରିଛି। କଫ୍ ସିରପରେ କୌଣସି କ୍ଷତିକାରକ କେମିକାଲ ମାତ୍ରା ନାହିଁ ବୋଲି ସ୍ପଷ୍ଟ କରିବା ସହ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ ସର୍କୁଲାର ବି ଜାରି କରିଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶର 11 ଶିଶୁଙ୍କ ମୃତ୍ୟୁ ପରେ ଘଟଣାସ୍ଥଳକୁ ଯାଇ କଫ୍ ସିରପକୁ ସାମ୍ପୁଲ ସଂଗ୍ରହ କରି ଟେଷ୍ଟ କରାଯାଇଛି। ଏଥିରେ ଡାଇଥିଲିନ୍ ଗ୍ଲାଇକଲ ଏବଂ ଏଥିଲିନ୍ ଗ୍ଲାଇକଲ ଭଳି କ୍ଷତିକାରକ କେମିକାଲ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ଏଭଳି କେମିକାଲ ଯାହା କିଡନୀକୁ ପ୍ରଭାବିତ କରେ। ଅବଶ୍ୟ ପୁଣେରେ ଏକ ମାମଲାରେ ଲେପ୍ଟୋସ୍ପାଇରୋସିସ୍ ଉତ୍ପାଦନ କରାଯାଇଛି। ତେବେ ଡାକ୍ତରୀ ଟିମ୍ ଶିଶୁ ମୃତ୍ୟୁ ମାମଲାରେ ସମ୍ବନ୍ଧିତ କାରଣଗୁଡ଼ିକ ଉପରେ ଯାଞ୍ଚ କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସର୍କୁଲାର ଜାରି କରିଛନ୍ତି। 2 ବର୍ଷରୁ କମ୍ ପିଲାଙ୍କୁ ଥଣ୍ଡା କି କାଶ ମେଡିସିନ ଦିଅନ୍ତୁ ନାହିଁ। 5 ବର୍ଷରୁ କମ୍ ବର୍ଷର ପିଲାଙ୍କୁ କଫ୍ ସିରପ୍ ଦେବା ଆଗରୁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପିଲାଙ୍କୁ ଥଣ୍ଡା କାଶ ହେଲେ ପ୍ରଥମେ ଘରୋଇ ଉପଚାର କରନ୍ତୁ, ଯାହା ପର୍ଯ୍ୟନ୍ତ ପାଣି ଦେବା ସହ ଯତ୍ନ ବି ନିଅନ୍ତୁ। ନିଜ ମନ ଇଚ୍ଛା କୌଣସି ଔଷଧ ଦୋକାନରୁ ମେଡିସିନ କିଣି ପିଲାଙ୍କୁ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଖବର ରହିଛି, ଭାଜପାରେ ମିଶିଲେ କଂଗ୍ରେସ ବିଜେଡି କର୍ମୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ମାଲକାନଗିରି ଦିନିକିଆ ଗସ୍ତରେ ଆସିଛନ୍ତି। ଏହି ଅବସରରେ ଭାଜପା ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ମାଲକାନଗିରି ଜିଲ୍ଲା ଭାଜପା କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ଏବଂ ବିଜେଡିର 8 ଜଣ ସକ୍ରିୟ କର୍ମୀ ଭାଜପାରେ ସାମିଲ ହୋଇଛନ୍ତି। ସେମାନେ ହେଲେ ବୀର ଲକ୍ଷ୍ମଣପୁର ସରପଞ୍ଚ ନୀଳକଣ୍ଠ ଝୋଲା, ବିଜେଡି ସମର୍ଥିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ପୂର୍ବତନ ବ୍ଲକ ସଭାପତି ବିଭାଂଶୁ ରଞ୍ଜନ ସାମଲ, ବ୍ଲକ ଉପସଭାପତି ବିଦେଶୀ ପ୍ରହରାଜ, ସଞ୍ଜୟ ବୈରାଗୀ, ନାକାମାମୁଡି ଗ୍ରାମର ପୂର୍ବତନ ସମିତି ସଭ୍ୟ ମହାଦେବ ଶିଶା ଏବଂ ପୂର୍ବତନ ସରପଞ୍ଚ ବିଶ୍ୱନାଥ ହନ୍ତାଳ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠାରୁ ଭାଜପା ସେବା ପକ୍ଷ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡି ଓ କଂଗ୍ରେସ ଦଳର 8 ଜଣ ସକ୍ରିୟ କର୍ମୀ ଭାଜପାରେ ସାମିଲ ହୋଇଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାଜପା ଏକ ରାଷ୍ଟ୍ରୀୟ ଦଳ। ଭାଜପା କେବଳ ରାଜନୀତି କରୁନାହିଁ, ଲୋକଙ୍କ ସେବାରେ ନିୟୋଜିତ ହୋଇ କାର୍ଯ୍ୟ କରୁଛି। ଫଳରେ ଦଳ ଦିନକୁ ଦିନ ଆହୁରି ସୁଦୃଢ଼ ହେବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ସୁନା ଏବଂ ରୂପା ଦରରେ ପରିବର୍ତ୍ତନ, ଜାଣନ୍ତୁ କଣ ରହିଛି ମୂଲ୍ୟ। ସୁନା ଏବଂ ରୂପା ଦରରେ ପରିବର୍ତ୍ତନ।
ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ଆପଣ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,19,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,09,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,19,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,09,450 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,55,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ପ୍ରତି ମାସରେ ମିଳିବ 61,000, ମାଲାମାଲ କରିଦେବ ଏହି ଗୋଟିଏ ସ୍କିମ୍। ପୋଷ୍ଟ ଅଫିସ ଅଧୀନରେ ଅନେକ ସରକାରୀ ଯୋଜନା ଚାଲିଛି, ଯେଉଁଥିରେ ଗୋଟିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ଏପରି ଏକ ଯୋଜନା ଯାହା ଲୋକଙ୍କୁ କୋଟିପତି କରିପାରିବ, କିନ୍ତୁ ନିୟମିତ ନିବେଶ ଆବଶ୍ୟକ। ଏହା ଦୀର୍ଘ ଦିନ ଧରି ଏକ ଯୋଜନା ଯାହା ଆକର୍ଷଣୀୟ ସୁଧ ହାର ପ୍ରଦାନ କରେ ଏବଂ ଟିକସ ଲାଭ ମଧ୍ୟ ପ୍ରଦାନ କରେ। ଆସନ୍ତୁ ଏହି ଯୋଜନା ବିଷୟରେ ଅଧିକ ଜାଣିବା ଏବଂ ଏଥିରେ ନିବେଶ କରି ଆପଣ କିପରି ପ୍ରତି ମାସରେ ଯଥେଷ୍ଟ ପରିମାଣର ଟଙ୍କା ରୋଜଗାର କରିପାରିବେ ଜାଣିବା। ପିପିଏଫ୍ ଏକ ଉତ୍କୃଷ୍ଟ ନିବେଶ ବିକଳ୍ପ। ଆପଣ 25 ବର୍ଷ ମଧ୍ୟରେ 1.3 କୋଟି ଟଙ୍କାର କର୍ପସ ସଂଗ୍ରହ କରିବା ପାଇଁ 15+5+5 ନିବେଶ ରଣନୀତି ବ୍ୟବହାର କରିପାରିବେ। ଏହି ରାଶି ଉପରେ ଅର୍ଜିତ ସୁଧ ହାର ପ୍ରତି ମାସରେ 61,000 ଆୟ କରିପାରିବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବାର୍ଷିକ 7.1% ସୁଧହାର ପ୍ରଦାନ କରେ। ପିପିଏଫ୍ରେ ନିବେଶ କରିବା ଦ୍ୱାରା ଆପଣ ଆୟକର ଆଇନର ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ କରିଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ଟିକସ ହ୍ରାସ ପାଇବ। ଯଦି ଆପଣ ମଧ୍ୟ ଆପଣଙ୍କର ରିଟାୟାରମେଣ୍ଟ ସମୟରେ ଏକ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଚାହାନ୍ତି, ତେବେ ପିପିଏଫ୍ରେ 15+5+5 ରଣନୀତି ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନା କିସ୍ତି ମହିଳାଙ୍କୁ, 21 ବର୍ଷ ଯୁବତୀମାନଙ୍କୁ ମିଳିନି, ତାଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 10 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ସୁଭଦ୍ରା ଦ୍ୱିତୀୟ, ତୃତୀୟ କିସ୍ତି ଯାହାର ଆସିନି, ତେବେ ତାଙ୍କୁ ପୁଣି ଏହି ଦିନ ମିଳିବ 10,000 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି 10,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ପୁଣି ଥରେ ମିଳିବ 10,000। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖ ପାଇଥିଲେ ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଗୋଟେ ସାଙ୍ଗରେ ମିଳିଥିଲା। ଏହି ଦିନ 200 କୋଟି ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେହି ସମୟରେ କେତୋଟି ମହିଳା ଆଉ 21 ବର୍ଷ ଯୁବତୀମାନେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମୟରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବହୁତ ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେଡିର ଆନ୍ଦୋଳନର ଧମକ। ବିଜେଡି ନେତାମାନେ ଆରୋପ କରିଛନ୍ତି ଯେ ଏହି ଘୋଟାଲା ସୁଯୋଗ କରାଯିବା ପାଇଁ ହିଁ ପରୀକ୍ଷା ଦାୟିତ୍ୱ ତିନୋଟି ସଂସ୍ଥାକୁ ହସ୍ତାନ୍ତରିତ କରାଯାଇଥିଲା। କେଉଁ ନିୟମ ଅନୁସାରେ ଆଉଟସୋର୍ସିଂ କରିବାକୁ ନିଷ୍ପତ୍ତି ନିଆଗଲା, କାହାର ଦସ୍ତଖତ ଏହି ନିଷ୍ପତ୍ତି ପଛରେ ରହିଛି ଏବଂ କିଏ ଏପରି ଦୁର୍ନୀତି କରାଇବାକୁ ଚାହୁଁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଏହି ଘଟଣା ପଛରେ ଢେଙ୍କାନାଳ ଲିଙ୍କ, ସିଲିକନ, ଗୃହ ସଚିବ ଏବଂ ଓପିଆରବି ଅଧ୍ୟକ୍ଷଙ୍କ ସମ୍ପର୍କ ରହିଛି। ବିଜେଡି ରାଜ୍ୟ ସରକାରଙ୍କୁ ଏହି ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ କରିବାକୁ ଦାବି କରିଛି। ଦଳ କହିଛି ଯେ ଯଦି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ସେମାନେ ଏଭଳି କାର୍ଯ୍ୟ କରିବେ, ନଚେତ୍ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଏପରି ସମ୍ପୃକ୍ତ ରହିଛି ବୋଲି ସେମାନେ ଧରିନେବେ ବୋଲି କହିଛନ୍ତି। ଘଡ଼ାଇ ଆରୋପ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ ଏବଂ ଏହା ଦିଲ୍ଲୀରେ ରହିଛି। ଫଳରେ ଜବ୍ ସ୍କାମ ଲୁଚାଇବା ପାଇଁ ଅପଚେଷ୍ଟା ଚାଲିଛି। ବିଜେଡି ନେତାଙ୍କ ମତରେ ପାର୍ବଣ ସମୟରେ ଅନେକ ଦିନ ଧରି ଏହି ଜାଲିଆତି ପାଇଁ ଯୋଜନା କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ଭାରତ ଏକ କୃଷି ପ୍ରଧାନ ଦେଶ। ଚାଷୀମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ତଥାପି ଆଜି ମଧ୍ୟ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଆର୍ଥିକ ଅବସ୍ଥା ଖରାପ।
ଚାଷୀଙ୍କ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନାର ଲାଭ ପାଇବା ଚାଷୀମାନଙ୍କୁ ବିହନ, ସାର କିଣିବା କିମ୍ବା ଛୋଟ ପରିବାର ଖର୍ଚ୍ଚ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରୁଛି। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରିଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ପାଇବାକୁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନକୁ ନେଇ ଆଲୋଚନା ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନକୁ ନେଇ ନୂଆ ରଣନୀତି କରୁଛି ଶାସକ ବିଜେପି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଦଳ। ଏଥିପାଇଁ ଦିଲ୍ଲୀରୁ କସରତ ଆରମ୍ଭ ହୋଇଥିବା ବେଳେ ବଡ଼ ଭେଟି ଦେବାକୁ 6 ତାରିଖ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ଣ ଥିବାବେଳେ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା ଓ ରାଜନୈତିକ ସ୍ଥିତିକୁ ନେଇ ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ସାଂଗଠନିକ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମାନସ ମନ୍ଥନକୁ ହୋଇଥିବାର ଚର୍ଚ୍ଚା ହେଉଛି। ପ୍ରାର୍ଥୀ କିଏ ହେବ? ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ନା ଯଦୁମଣି ପାଣିଗ୍ରାହୀ? କାହାକୁ ଭରସିବ ଦଳ? କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ? ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତୁହାକୁ ତୁହା ଆଲୋଚନା କରୁଛନ୍ତି ରାଜ୍ୟ ନେତୃତ୍ୱ। ଗତ 21 ତାରିଖରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ନୂଆପଡ଼ାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଘରେ କେତେ ସୁନା ରଖିପାରିବେ? ଅଧିକ ରଖିଲେ ଦେବାକୁ ପଡ଼ିବ କି ଟ୍ୟାକ୍ସ? ଜାଣନ୍ତୁ ନିୟମ। ଭାରତରେ ସୁନା କେବଳ ସାଜସଜ୍ଜା ପାଇଁ ଅଳଙ୍କାର ଭାବରେ କିଣାଯାଏ ନାହିଁ, ବରଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ ମଧ୍ୟ। ଏହା ବ୍ୟତୀତ ବିବାହ ସମେତ ବିଭିନ୍ନ ପର୍ବପର୍ବାଣିରେ ସୁନା କିଣିବା ଶୁଭ ବୋଲି କୁହାଯାଏ। ଏହି ପରମ୍ପରା ବହୁଦିନ ଧରି ଚାଲି ଆସୁଛି। ଭାରତରେ ସୁନା ଏତେ ଲୋକପ୍ରିୟ ଯେ ଲୋକମାନେ ପିଢ଼ି ପରେ ପିଢ଼ି ଏହାକୁ ସଂଗ୍ରହ କରନ୍ତି। କିନ୍ତୁ ଆପଣମାନେ କ'ଣ ଜାଣନ୍ତି କି ଘରେ କେତେ ସୁନା ରଖାଯାଇପାରିବ? ଏହାର ଲିମିଟ୍ କେତେ? ଆପଣ କ'ଣ ଜାଣନ୍ତି ଯେ ଆୟକର ବିଭାଗ ଆପଣଙ୍କର ସୁନା କ୍ରୟ ଉପରେ ନଜର ରଖେ ଏବଂ ଅନୁମୋଦିତ ସୀମାଠାରୁ ଅଧିକ ରଖିବା ଦ୍ୱାରା ଆପଣଙ୍କ ଘରେ ନୋଟିସ୍ କିମ୍ବା ଚଢ଼ାଉ ହୋଇପାରେ? ଆସନ୍ତୁ ଆଜି ଘରେ ସୁନା ସଂରକ୍ଷଣ କରିବାର ନିୟମଗୁଡ଼ିକ ଜାଣିବା, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଇନକମ୍ ଟ୍ୟାକ୍ସ ଯାଞ୍ଚରୁ ବଞ୍ଚିବା ପାଇଁ ଆପଣ ଆଇନଗତ ଭାବରେ ଘରେ କେତେ ସୁନା ରଖିପାରିବେ। ନିୟମ ସମସ୍ତଙ୍କ ପାଇଁ ଭିନ୍ନ। ଭାରତରେ ପୁରୁଷ ଓ ବିବାହିତ ମହିଳା ଏବଂ ଅବିବାହିତ ମହିଳାଙ୍କ ପାଇଁ ସୁନା କିଣିବା ଏବଂ ସଂରକ୍ଷଣ କରିବା ନିୟମ ଭିନ୍ନ। ବିବାହିତ ମହିଳାମାନେ 500 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ଅବିବାହିତ ମହିଳାମାନେ 250 ଗ୍ରାମ ପର୍ଯ୍ୟନ୍ତ ଏବଂ ପୁରୁଷମାନେ 100 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ପରବର୍ତ୍ତୀ ଖବର ରହିଛି, ଭୂସ୍ଖଳନ ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଭୂସ୍ଖଳନ ଘଟି ଦୁଇ ମୃତ। ମୃତକ ହେଉଛନ୍ତି ବସ୍ତ୍ରୀଗୁଡ଼ାର ତ୍ରିନାଥ ନାୟକ ଓ ମେରିପଲ୍ଲୀର ଲକ୍ଷ୍ମଣ ନାୟକ। ଦୁଇ ଜଣଙ୍କ ଅକାଳ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ମୃତକଙ୍କ ପରିବାର ବର୍ଗଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସହାୟତା ରାଶି ପ୍ରଦାନ କରିବାକୁ ଗଜପତି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ତୁରନ୍ତ ଏହି ସହାୟତା ରାଶି ଯୋଗାଇ ଦିଆଯିବ। ସେପଟେ ରାୟଗଡ଼ା ବ୍ଲକ ପ୍ୟାକେଟ ନିକଟରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ପରେ ମାଟି ତଳେ ବାପ ପୁଅ ଚାପି ହୋଇ ରହିଥିବା ଆଶଙ୍କା କରାଯାଇଛି। ପେକଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଓ ପୁଅ ରାଜିକ ଶବର ଚାଷ ଜମିକୁ ଯାଇଥିଲେ। ଆଉ ଜମିରୁ ଘରକୁ ଫେରିବା ସମୟରେ ବର୍ଷା ହେଉଥିବା ବେଳେ ଗଛ ତଳେ ସାହାରା ନେଇଥିଲେ। ସେହି ସମୟରେ ଭୂସ୍ଖଳନ ହୋଇଥିଲା। ସେଇଠି ବାପ ପୁଅ ମାଟି କାଦୁଅରେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର ପାଇଁ ପ୍ରୟାସ କରୁଛି। ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ନୂଆଗଡ଼ ଓ ରାଉତଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ ଟାରିଫ ଟେନସନ ମଧ୍ୟରେ ଭାରତକୁ ଆଉ ଏକ ବଡ଼ ଝଟକା। ସେପ୍ଟେମ୍ବର 26 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2.33 ବିଲିୟନ ଡଲାର ହ୍ରାସ ପାଇ 700.24 ବିଲିୟନ ଡଲାର ହୋଇଛି। ଶୁକ୍ରବାର ଆରବିଆଇ ଏହି ତଥ୍ୟ ପ୍ରକାଶ କରିଛି। ଏକ ସପ୍ତାହ ପୂର୍ବରୁ ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 702.57 ବିଲିୟନ ଡଲାର ହୋଇଥିଲା, ଯାହା 396 ନିୟୁତ ଡଲାର ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ, ଭଣ୍ଡାରର ଏକ ପ୍ରମୁଖ ଅଂଶ ବୈଦେଶିକ ମୁଦ୍ରା ସମ୍ପତ୍ତି 4.39 ବିଲିୟନ ଡଲାର ହ୍ରାସ ପାଇ 581.76 ବିଲିୟନ ଡଲାର ହୋଇଛି। ଏହି ସମ୍ପତ୍ତିଗୁଡ଼ିକ ମଧ୍ୟରେ ୟୁରୋ, ପାଉଣ୍ଡ ଏବଂ ୟେନ ଭଳି ଅଣ ଆମେରିକୀୟ ମୁଦ୍ରାରେ ମୂଲ୍ୟ ବୃଦ୍ଧି କିମ୍ବା ଅବମୂଲ୍ୟାୟନ ପ୍ରଭାବ ମଧ୍ୟ ଅନ୍ତର୍ଭୁକ୍ତ। ସମ୍ପ୍ରତି ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2025 ମାର୍ଚ୍ଚ ସୁଦ୍ଧା 11 ମାସର ସାମଗ୍ରୀ ଆମଦାନୀ କିମ୍ବା ଦେଶର ମୋଟ ବକେୟା ବାହ୍ୟ ଋଣ ପ୍ରାୟ 95.4% ପୂରଣ କରିବା ପାଇଁ ଯଥେଷ୍ଟ। ଏହା ଭାରତର ବୈଦେଶିକ ମୁଦ୍ରା ସ୍ଥିତି ଏବଂ ଆର୍ଥିକ ସ୍ଥିରତାର ଶକ୍ତିକୁ ପ୍ରତିଫଳିତ କରେ। ସମୀକ୍ଷାଧୀନ ସପ୍ତାହର ସୁନା ଭଣ୍ଡାର 9.24 ବିଲିୟନ ବୃଦ୍ଧି ପାଇ 95.2 ବିଲିୟନ ହୋଇଛି। ଯେତେବେଳେ ସ୍ୱତନ୍ତ୍ର ଚିତ୍ରଣ ଅଧିକାର 90 ଡଲାର ନିୟୁତ ହ୍ରାସ ପାଇଛି, ସେତେବେଳେ 18.78 ବିଲିୟନ ହୋଇଛି। ପରବର୍ତ୍ତୀ ଖବର ରହିଛି, ଦୀପାବଳି କେବେ? 20 ନା 21? ଡେଟ୍କୁ ନେଇ ହୁଅନ୍ତୁନି କନଫ୍ୟୁଜ୍, ଜାଣନ୍ତୁ କେବେ ପଡୁଛି ଦୀପାବଳି। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ଦୀପାବଳି କେବେ ପଡୁଛି ଏବଂ ଏହାର ଗୁରୁତ୍ୱ କ'ଣ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ବର୍ଷ ଦୀପାବଳି 20 ଅକ୍ଟୋବର ସୋମବାର ଦିନ ପାଳନ କରାଯିବ। ଏହି 5 ଦିନିଆ ଆଲୋକର ମହୋତ୍ସବ ଧନତେରସଠାରେ ଆରମ୍ଭ ହୋଇ ଭାଇଦୁଜ ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ଅମାବାସ୍ୟାରେ ମାତା ଲକ୍ଷ୍ମୀ ନିଜେ ରାତିରେ ପୃଥିବୀକୁ ଆସି ଘର ଘର ବୁଲନ୍ତି। ଏହି କାରଣରୁ ଦୀପାବଳି ଦିନ ଘର ଏବଂ ପ୍ରାଙ୍ଗଣ ଚାରିଆଡ଼େ ଦୀପ ସହିତ ଆଲୋକିତ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳିର ଶୁଭ ସମୟ 20 ଅକ୍ଟୋବର 3ଟା 44ରୁ ଆରମ୍ଭ ହେବ, ଯାହା ପରଦିନ 21 ଅକ୍ଟୋବର ସନ୍ଧ୍ୟା 5ଟା 54ରେ ଶେଷ ହେବ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳ ସମୟରେ ପୂଜା କରାଯାଏ। ଏଭଳି ପରିସ୍ଥିତିରେ 20 ଅକ୍ଟୋବରରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଶୁଭ ହେବ। 20 ଅକ୍ଟୋବରରେ ଲକ୍ଷ୍ମୀ ପୂଜାର ଶୁଭ ସମୟ ସନ୍ଧ୍ୟା 7ଟା 8ରୁ ରାତି 8ଟା 18 ପର୍ଯ୍ୟନ୍ତ ରହିଛି।